ଅମୃତା ନନ୍ଦ ଦାସ ମହାରାଜାଙ୍କ ଜନ୍ମଦିନ ଉପଲକ୍ଷେ ଗୁରୁକୃପା ମହୋତ୍ସବ ପାଳିତ। ବାବା ବୈକୁଣ୍ଠ ବିହାରୀ ଆଶ୍ରମର ପୁତ୍ର ବାବା ଅମୃତାନନ୍ଦ ଦାସ ମହାରାଜଙ୍କ ଜନ୍ମ ଦିବସ ଉପଲକ୍ଷେ ଗୁରୁକୃପା ମହୋତ୍ସବ ଛତିଆ ନିକଟସ୍ଥ ମାକୁରା ଗ୍ରାମ ପଞ୍ଚାୟତ ସ୍ଥିତ ଶନି ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଶିଷ୍ଟ ସନ୍ଥ ତଥା ଆଧ୍ୟାତ୍ମିକ ପ୍ରାର୍ଥନା ଦୂରଦର୍ଶନର କୁନି ପ୍ରବଚକ ଦ୍ୱିତୀକୃଷ୍ଣ କେଶବ ଦାସ, ମାଳିକା ପ୍ରସିଦ୍ଧ ସିଦ୍ଧଗିରି ଆଶ୍ରମର ମହନ୍ତ ବାବାଜୀ ବିଶ୍ୱନାଥ ଦାସ, ବାବାଜୀ ପ୍ରମୋଦ ଦାସ, କଟକ ଜିଲ୍ଲା ସଂକୀର୍ତ୍ତନ ମଣ୍ଡଳୀର କୋଷାଧ୍ୟକ୍ଷ ପ୍ରଦୀପ୍ତ ସାହୁ, କଟକ ଜିଲ୍ଲା ଧର୍ମ ଜାଗରଣ ସଂଯୋଜକ ଦେବେନ୍ଦ୍ର କୁମାର ନାୟକ, ହିନ୍ଦୁ ଜାଗରଣ ରାଜ୍ୟ ସାମୁଖ୍ୟ ସମ୍ପାଦକ ତନ୍ମୟ କୁମାର ଦାସ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ବୈକୁଣ୍ଠ ସେବା ସମ୍ମାନ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ, ଗୀତା ପାଠ, ଗୁରୁପୂଜନ, ସନ୍ଥ ମେଳା ସହିତ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପରିବେଶରେ ବାବାଜୀ ଅମୃତାନନ୍ଦ ଦାସ ମହାରାଜ ଉପସ୍ଥିତ ସମସ୍ତ ସାଧୁ, ସନ୍ଥ, ଭଗବତ ପ୍ରେମୀ ଓ ଭକ୍ତମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ।
ବାବା, ଆଜିର ଅବକ୍ଷୟମୁଖୀ ସମାଜକୁ କଣ ବାର୍ତ୍ତା ଦେବେ?
ଜୟ ଗୁରୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁରୁସ୍ୱାମୀ ପ୍ରଣାମ ନିବେଦନ କରୁଛି। ଆଜି ଜଳକା ମହାପୁରୁଷ 108 ଶ୍ରୀ ଗୁରୁ ମହାରାଜ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପଟ୍ଟଶିଷ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କ ନକ୍ଷତ୍ର ଜନ୍ମୋତ୍ସବ ଜଳକା ମଣିନା ଗୁମ୍ଫା ପାହାଡ଼ ନିକଟସ୍ଥ ଶନି ମନ୍ଦିରରେ ପାଳିତ ହେଉଥିଲା ଏବଂ ସେଇଠି ବିଭିନ୍ନ ଅତିଥିମାନେ ଆସି ପହଞ୍ଚିଥିଲେ ଏବଂ ଗୁରୁବାଦ ଉପରେ, ଗୁରୁତତ୍ଵ ଉପରେ ଏକ ସୁନ୍ଦର ଆଲୋଚନା ଚକ୍ର ଆଜି ଚାଲିଥିଲା। ମାନ୍ୟଗଣ୍ୟ ସନ୍ଥମାନେ ଯେପରିକି ବିଶୁ ବାବା ଏବଂ ହିମାଂଶୁ ବାବା ଇତ୍ୟାଦି ସନ୍ଥମାନେ ଆସି ଉପସ୍ଥିତ ହୋଇଥିଲେ। ରାଧେଶ୍ୟାମ ବାବା, ପ୍ରମୋଦ ବାବା ଇତ୍ୟାଦି ସନ୍ଥମାନେ ଆସି ଉପସ୍ଥିତ ହୋଇଥିଲେ ଏବଂ ସମସ୍ତେ ଗୁରୁବାଦ ଉପରେ କିଛି ପ୍ରବଚନ ହରିକଥା କହୁଥିଲେ ଏବଂ ପରମ ପୂଜ୍ୟ ଅମୃତାନନ୍ଦ ବାବାଙ୍କର ଆଜି ପବିତ୍ର ଜନ୍ମୋତ୍ସବ ଏବଂ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଗଛ ହିଁ ଜୀବନ, ଗଛ ହିଁ ଆମକୁ ଜୀବନ ଧାରା ରାସ୍ତା ବତେଇଥାଏ, କାରଣ ବିନା ପଇସାରେ, ବିନା ଖର୍ଚ୍ଚରେ ଆମେ ଅମ୍ଳଜାନ ପାଇପାରିଥାନ୍ତି ଗଛ ଦ୍ୱାରା। ଗଛ ହେଉଛନ୍ତି ଆମ ପାଇଁ ଉପାଦେୟ। ତେଣୁ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା ଏବଂ ଯେକୌଣସି ଭକ୍ତଙ୍କର ସମାଗମ ଘଟିଥିଲା, ସମସ୍ତ ଭକ୍ତମାନଙ୍କୁ ଗୋଟେ ଗୋଟେ ବୃକ୍ଷ ଦିଆଗଲା ଏବଂ ସମସ୍ତେ ଗଛ ଲଗେଇଲେ। ଗଛ ବଞ୍ଚୁ, ଆମେ ସମସ୍ତେ ବଞ୍ଚୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।